ଦେଖୁଛନ୍ତି, ଏଟା ଆଜି ବିସର୍ଜନ ଅଛି, ଆଜି ମୁଖ୍ୟ ବିସର୍ଜନ ଅଛି। ଆଉ ଛୋଟ ଛୋଟ ବିସର୍ଜନ ଏବେ ଆଉ ଚାଲିବେ ଗୋଟେ 2 ଦିନ, କିନ୍ତୁ ଆଜି ମୁଖ୍ୟ ବିସର୍ଜନ ଅଛି ରାଜଗାଙ୍ଗପୁରରେ। ପାଖାପାଖି 60ଟା ମେଢ଼ ଆଜି ବିସର୍ଜନ ପାଇଁ ଯାଉଛି। ସେଟା ଆପଣ ଜାଣୁଛନ୍ତି, ରାଜଗାଙ୍ଗପୁର ଯେହେତୁ ଗୋଟେ ସେନ୍ସିଟିଭ ଜାଗା ଅଛି, ତ ସେଇ ଫୋକସ୍ ରଖିକି ଆମେ ଏଟା ବ୍ୟାପକ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ପାଖାପାଖି 20ଟା ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି। ବାକି ସିନିୟର ଅଫିସର ସମସ୍ତେ ଲାଗିଛନ୍ତି। ଆମେ ଦୁଇ ତିନି ଥରେ ଲୋକ ସାଙ୍ଗରେ ବସିକି ତାଙ୍କ ସାଙ୍ଗରେ ଆଲୋଚନା ବି ହୋଇଛୁ। ତ ସେଇ ହିସାବରେ ଆମର ଆରେଞ୍ଜମେଣ୍ଟ ହେଇଛି। ସବୁ ଯେତେ ସମୟରେ ଲୋକ ଅଛନ୍ତି, ସମସ୍ତ ସାଙ୍ଗରେ ଆଲୋଚନା ହେଇଛି ଆଉ ସମସ୍ତେ ମାନେ ଏକ କନଫରେନ୍ସରେ ହେଇ ପ୍ଲାନ୍ ଡିସାଇଡ୍ ହେଇଛି। ଆଉ ଆମର ସବୁ ଶାନ୍ତି ଶୃଙ୍ଖଳା ଚାଲୁଛି। ଏଇଟା ଆଜି ମୁଁ ଆଶା କରୁଛି ରାତି 10ଟା ସୁଦ୍ଧା ସରିଯିବା କଥା।